ଦ୍ୱିତୀୟ ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କଭର ଷ୍ଟୋରିରେ, ଯାହା ହେଉଛି କ୍ୟାମ୍ପସରେ କରୋନା କ'ଣ ହେବ। ଦୁଇଟି ଘଟଣା ରାଜ୍ୟରେ ଘଟିଛି, ଗତ 3-4 ଦିନ ଧରି ଏ ଘଟଣା ଘଟୁଛି। ପ୍ରଥମେ ଜଣଙ୍କୁ କରୋନା ହେଲା, ତାପରେ ବଢ଼ିଲା ଏବଂ ଆଜି 50 ଜଣ ପାଖାପାଖି ପିଲାଙ୍କୁ ସେଣ୍ଟ ମେରି ସ୍କୁଲ ଯାହା ରହିଛି, ସେ ହଷ୍ଟେଲର ଯେଉଁଠି 600-700 ପିଲା ରହୁଛନ୍ତି, ସେ ମଧ୍ୟରୁ 50 ଜଣ ପିଲାଙ୍କୁ କୋଭିଡ଼ ହୋଇଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର। ଅନ୍ୟପଟେ ଭୀମସାରରେ, ବୁର୍ଲାର ଭୀମସାରରେ, ସମ୍ବଲପୁରର, ସେଠି ମଧ୍ୟ ଯେଉଁମାନେ MBBS ଛାତ୍ରଛାତ୍ରୀ ଅଛନ୍ତି ବା ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ମଧ୍ୟରୁ 29 ଜଣଙ୍କୁ, 22 ଜଣ ଝିଅ ଏବଂ 7 ଜଣ ପୁଅ, ଏମାନଙ୍କୁ କୋଭିଡ଼ ହୋଇଛି। ଏବେ ଯେତେବେଳେ ପୁଣି ଥରେ କ୍ୟାମ୍ପସକୁ କରୋନା ଫେରିଲାଣି, କାରଣ ସବୁ ଆକ୍ଟିଭିଟି ବଢ଼ିଲାଣି, କୋଭିଡ଼ ଯେତେବେଳେ ଏଣ୍ଡେମିକ୍ ଷ୍ଟେଜ୍କୁ ଯାଉଛି ବା ଧୀରେ ଧୀରେ କମୁଛି, ସେତେବେଳେ ସବୁ ଆକ୍ଟିଭିଟିକୁ ବିଭିନ୍ନ ସରକାର ଅନୁମତି ପ୍ରଦାନ କରୁଛନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତର ବିଭିନ୍ନ ରାଜ୍ୟରେ ମଧ୍ୟ ଅନୁମତି ପ୍ରଦାନ କରାଯାଉଛି। ସ୍କୁଲ ଖୋଲିଲା, କଲେଜ ଖୋଲିଲା, ସେ ଅନୁସାରେ ବିଭିନ୍ନ ପ୍ରକାରର ପରୀକ୍ଷା ତାକୁ ମଧ୍ୟ ସଞ୍ଚାଳନ କରାଯାଉଛି। ଏଭଳି ସ୍ଥିତିରେ କରୋନା ଯେତେବେଳେ ବ୍ୟାପୁଛି ବା କ୍ୟାମ୍ପସ୍ ହଷ୍ଟେଲରେ ଯେତେବେଳେ ବଢ଼ୁଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯିବା ଦରକାର? SOP ଯାହା ପୂର୍ବରୁ ଜାରି କରାଯାଇଥିଲା, ସେ ଗାଇଡ଼ଲାଇନକୁ ଏବେ ବି ଅନୁପାଳନ କରାଯାଉଛି କି ନାହିଁ ଏବଂ ଯେଉଁ କଣ୍ଟାକ୍ଟ ଟ୍ରେସିଂ ତାକୁ କେମିତି ଆଗକୁ ବଢ଼ାଯିବ? ଏପଟେ ଡିଏମ୍ଇଟିଙ୍କ ପ୍ରତିକ୍ରିୟା ରହିଛି, ତା ସହିତ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ରହିଛି, ବରିଷ୍ଠ ଚିକିତ୍ସକଙ୍କର ପ୍ରତିକ୍ରିୟା ରହିଛି। ସମସ୍ତଙ୍କ କହିବା କଥା ଯେ ଆମେ ସଚେତନ ହେବା ଆଉ ସତର୍କ ହେବା। ଯଦି ଏ ଦୁଇଟିରେ ଅଭାବ ରହୁଛି, ସମ୍ଭବତଃ ତା ଆଗକୁ ଆହୁରି ବ୍ୟାପିବ, ତାକୁ ନିୟନ୍ତ୍ରଣ କରିବା ପୁଣି ଥରେ କଷ୍ଟସାଧ୍ୟ ହେବ। କିଛି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଲଗାଇବା ପାଇଁ ସ୍ଥାନୀୟ ପ୍ରଶାସନ ବାଧ୍ୟ ହେବ ବା ରାଜ୍ୟ ସରକାର ବାଧ୍ୟ ହେବେ। ଏହି ମୋଟାମୋଟି ଭାବରେ ଆଜିର ଦ୍ୱିତୀୟ ପ୍ରସଙ୍ଗ, କ୍ୟାମ୍ପସରେ କରୋନା କ'ଣ ହେବ? ବୁର୍ଲା ଏବଂ ସୁନ୍ଦରଗଡ଼ରେ ଦୁଇଟି ଶିକ୍ଷାନୁଷ୍ଠାନରେ 80 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ଇଏ ଗତ 3 ଦିନ ଧରି ସେମାନଙ୍କର ପରୀକ୍ଷା ଚାଲିଥିଲା। 3-4 ଦିନରେ 80 ଛାତ୍ରଛାତ୍ରୀ ସାମ୍ନାକୁ ଆସିଛନ୍ତି। ବୁର୍ଲା ଭୀମସାରରେ 22 ଜଣ MBBS ଛାତ୍ରୀ ଏବଂ 7 ଜଣ MBBS ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 20 ତାରିଖରେ ଡାକ୍ତରୀ ପ୍ରଥମ ବର୍ଷର ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଗଲା ଏବଂ ତାପରେ ଟେଷ୍ଟିଂରୁ ଆଉ ମୋଟାମୋଟି 28 ଜଣ ଏବଂ ତାଙ୍କୁ ମିଶାଇଲେ 29 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେଲେ। ଏହାପରେ ସବୁ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ସଂକ୍ରମଣ ଯୋଗୁଁ ଭୀମସାରର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଅଫଲାଇନ୍ ପରୀକ୍ଷାକୁ ବାତିଲ କରାଯାଇଛି। ଏସବୁ ଅନଲାଇନ୍ରେ ହେବ ବୋଲି ଯାହା ସୂଚନା ଦିଆଯାଇଛି। ସେପଟେ ସୁନ୍ଦରଗଡ଼ର ସେଣ୍ଟ ମେରି ସ୍କୁଲ ହଷ୍ଟେଲରେ 51 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହଷ୍ଟେଲରେ 600 ପିଲା ରହୁଛନ୍ତି। 4 ଦିନ ଧରି ଟେଷ୍ଟିଂ ଚାଲିଛି। ଯାହା ସୂଚନା ରହିଛି, କେବଳ ପ୍ରଥମ 3 ଜଣଙ୍କ ନିକଟରେ କରୋନା ଲକ୍ଷଣ ରହିଛି, ଅନ୍ୟମାନେ ଲକ୍ଷଣହୀନ। ଇଏ 4 ଦିନ ଭିତରେ ସଂଖ୍ୟା ଏବେ 50-51ରେ ପହଞ୍ଚିଛି। ଲକ୍ଷଣହୀନ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୁନଶ୍ଚ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କେହି ଗୁରୁତର ନାହାନ୍ତି। ସ୍ଥାନୀୟ ପ୍ରଶାସନ ତା ଉପରେ ନଜର ମଧ୍ୟ ରଖିଛନ୍ତି। ଯଦି ଲୋକମାନେ ସଚେତନ ନ ରହିବେ, ସ୍ଥିତି ଆଗକୁ ବିଗିଡ଼ିଯିବ ଏବଂ ଯାହା ପାଇଁ କଡ଼ା ପଦକ୍ଷେପ ନିଆଯାଇପାରେ। କଣ୍ଟେନମେଣ୍ଟ ଜୋନ୍ ପାଇଁ ମଧ୍ୟ ପଦକ୍ଷେପ ନେବାକୁ ସରକାର ବାଧ୍ୟ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ପ୍ରଥମେ ପ୍ରତିକ୍ରିୟା ଶୁଣିନେବା ଭୀମସାରର ଏବଂ ତାପରେ ଆମେ ସୁନ୍ଦରଗଡ଼ ପ୍ରସଙ୍ଗକୁ ଯିବା।
2-3 ଦିନ ତଳେ ବୋଧେ ଗୋଟେ ପିଲା ପଜିଟିଭ୍ ବାହାରିଲା, ଫାଷ୍ଟ MBBSର ଜଣେ। ତାକୁ ଆମେ ମାଇଲ୍ଡ ସିମ୍ପଟମ୍ ତାଙ୍କର ଥିଲା, ବେଶୀ ସିମ୍ପଟମ୍ ବି ନାହିଁ। ହୋମ୍ ଆଇସୋଲେସନରେ ରହିଲେ ବି ହୁଅନ୍ତା, କିନ୍ତୁ କାଳେ ଅନ୍ୟମାନଙ୍କୁ ସ୍ପ୍ରେଡ଼ ହେବ ବୋଲି ତାକୁ ଆମେ ହସ୍ପିଟାଲରେ ରଖିଥିଲୁ। ହସ୍ପିଟାଲ ଗୋଟେ କୋଭିଡ଼ ହସ୍ପିଟାଲର ଆଇସୋଲେସନ୍ ୱିଙ୍ଗରେ ରଖାହେଇଥିଲା। ତାପରେ ତାର କଣ୍ଟାକ୍ଟ ଟ୍ରେସିଂ କରିକି ଆମ ସ୍କ୍ରିନିଂ କରାହେଲା ହଷ୍ଟେଲରେ। ସେଇଥିରୁ ଆଉ 5-6 ଜଣ ଖଣ୍ଡେ ପିଲା ବାହାରିଲେ। ତାପରେ ଲେଡ଼ିଜ୍ ହଷ୍ଟେଲର ସେମିତି ଗୋଟେ ଝିଅ ପ୍ରଥମେ ବାହାରିଲା। ତାପରେ ତାର କଣ୍ଟାକ୍ଟ ଅନୁସାରେ କାଲି ଗୋଟେ 22 ଜଣ ଲେଡ଼ିଜ୍ ମାନେ ଆଫେକ୍ଟ ହେଇଛନ୍ତି। 22ଟା ଲେଡ଼ିଜ୍ ଆଉ 7 ଜେଣ୍ଟସ୍।
ଜୟଶ୍ରୀ ଦୋରାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଭୀମସାରର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟଶ୍ରୀ ଦୋରା। ଏବେ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା ରହିଛି ଏବଂ ତା ସହିତ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ରହିଛି, ଶୁଣବା।
ଏବେ ପର୍ଯ୍ୟନ୍ତ ଆମର 51 ଅଛନ୍ତି। ହଁ, ମେଡ଼ିକାଲ ଟିମ୍ ଆସିଲେ ସମସ୍ତେ। ଆଉ ଏଠାରେ ଫାଷ୍ଟ ଯେଉଁ ଛୁଆମାନେ ଟିକେ ସାଇନ୍ ସିମ୍ପଟମ୍ ଦେଖାଗଲା, ଯେମିତି କୋଲ୍ଡ ଆଣ୍ଡ କଫ୍ ଆଣ୍ଡ ସାମାନ୍ୟ fever, not all, very few, ସେମିତି ଛୁଆମାନଙ୍କର ଟେଷ୍ଟ ନେଲେ। ତାପରେ ଦେଖିଲା ବେଳକୁ ଟିକେ ସଂଖ୍ୟାଟା ବାହାରିଲା ବେଳକୁ କହିଲେ ଯେ ଆମେ ସମସ୍ତଙ୍କୁ କରିଦେବା। ତ ମୁଁ ସେଇଟା ସମସ୍ତଙ୍କୁ କହିଦେବା କହିଲାରୁ ମୁଁ ହାୟର ଅଥରିଟିଙ୍କୁ ମଧ୍ୟ ପଚାରିଲି। ତଥାପି ଆସିକି ମାନେ ସମସ୍ତଙ୍କୁ କରିଦେଲେ, ଇନକ୍ଲୁଡ଼ିଂ ଆସ୍। ତ କାଲି ଫାଇନାଲ ରିପୋର୍ଟ ଆସିଲା ଇଭିନିଂ ପର୍ଯ୍ୟନ୍ତ। କାଲି ଫାଇନାଲ ରିପୋର୍ଟ ଦେଲେ 9 ଇଭିନିଂକୁ, ଆଉ କହିଲେ ଏଇଟା ଲାଷ୍ଟ।
ଆମର 3 ଜଣ ସିମ୍ପଟୋମେଟିକ୍ସ ଥିଲେ ସୁନ୍ଦରଗଡ଼ରେ, ଯେଉଁଠି 600 ପିଲା ହଷ୍ଟେଲରେ ରହୁଛନ୍ତି, 3 ଜଣ ସିମ୍ପଟୋମେଟିକ୍ ଥିଲେ। 3 ଜଣ ସିମ୍ପଟୋମେଟିକ୍ ଯେତେବେଳେ ପଜିଟିଭ୍ ବାହାରିଲା, ସେମାନଙ୍କୁ ଆଇସୋଲେସନ୍ କଲା ପରେ କଣ୍ଟାକ୍ଟ ଟ୍ରେସିଂରେ ପିଲାମାନଙ୍କର ଯେଉଁ କରାଗଲା, ଲାଷ୍ଟ 4 ଦିନ ଭିତରେ ଟୋଟାଲ ଆରାଉଣ୍ଡ 50 ପିଲା ହେଇଛନ୍ତି। ତା ଗୋଟିଏ ଦିନ ନୁହଁ, 4 ଦିନର। କିନ୍ତୁ ପ୍ରକୃତର ଜିନିଷ ହେଲା, ସେ ଯେଉଁ ପ୍ରଥମ 3 ଜଣ ହେଇଥିଲେ, ସେଇମାନେ ହିଁ ସିମ୍ପଟୋମେଟିକ୍ ଅଛନ୍ତି, ଆଉ ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ସିମ୍ପଟମ୍ ନାହିଁ। ଆମର ସର୍ଭେଲାନ୍ସ ଟେଷ୍ଟିଂରେ ଏଗୁଡ଼ିକ ପଜିଟିଭ୍ ବାହାରିଛନ୍ତି। ସେମାନଙ୍କର ଅଲଗା କରିକି ଆଇସୋଲେସନ୍ କରିକି ରଖାହେଇଛି ଆଉ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସିରିୟସ୍ ତା ଭିତରୁ କେହି ନାହାନ୍ତି। ସେତିକି ଲୋକ ଯଦି ଆମର ମିନିମମ୍ ଯେଉଁଟା କମ୍ପ୍ଲାଏଣ୍ଟ ବିହେଭିଅରକୁ ନ କରିବେ, ତା ଦେହରେ ନିଶ୍ଚୟ ଚାନ୍ସେସ୍ ବଢ଼ିବ।
ନାଇଁ, ଏପର୍ଯ୍ୟନ୍ତ ଯାହା ସ୍ଥିତି, ଆମେ ଯେ ସ୍କୁଲ କଲେଜ ଖୋଲୁଛେ, ଆକ୍ଟିଭିଟି ବଢ଼ୁଛି, ଓପନ୍ ଅପ୍ ହେଉଛି, ତେଣୁ ସଂକ୍ରମଣ କିଛି ବଢ଼ିବାର ଆଶଙ୍କା ତ ସବୁବେଳେ ଥିଲା। କିନ୍ତୁ ମୁଖ୍ୟ କଥା ହେଉଛି, ଯେହେତୁ ଆପଣ କଲେଜରେ ପିଲା ମୋଷ୍ଟଲି 18 ବର୍ଷରୁ ଉପରୁ, ସେମାନେ ଇମ୍ୟୁନାଇଜେସନ୍ ଯଦି ନେଇଯାଇଥିବେ ତାହେଲେ ସିଭିଅରିଟି ହେବ ନାହିଁ। ଆପଣ ଇମ୍ୟୁନାଇଜେସନ୍, ଆପଣ କୋଭିଡ଼ ଭ୍ୟାକ୍ସିନେସନ୍ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବନି, ସିଭିଅରିଟି ହେବନି। କିନ୍ତୁ ଯାହା ଆମେ ଡାଟା ଦେଖୁଛୁ, ଗ୍ରାଜୁଆଲି ଆମର ହସ୍ପିଟାଲାଇଜେସନ୍ ସଂଖ୍ୟା କମୁଛି, ଡେଥ୍ ରେଟ୍ ବି କମ୍ରେ ଅଛି। ଏଭଳିଆ ଆତଙ୍କିତ ଅବସ୍ଥାରେ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, ସର୍ଭେଲାନ୍ସ ବଢ଼େଇବାକୁ ପଡ଼ିବ। ପିଲାଙ୍କର ଆମେ ଦେଖିଛୁ ଇମ୍ୟୁନିଟି ବେଟର୍, ହ୍ୟାଣ୍ଡେଲ୍ ବେଟର୍ କରନ୍ତି, ଡେଥ୍ ରେଟ୍ ଏତେ ଅଧିକା ନୁହଁ। ଚିନ୍ତା ଏଇଥିପାଇଁ because ସ୍କୁଲଟା ଗୋଟେ ହଟସ୍ପଟ୍ ଭଳିଆ ସ୍ପ୍ରେଡ଼୍ କରିଯିବାର ସମ୍ଭାବନା ଅଛି, ଯେହେତୁ ସେମାନେ ମିଶାମିଶି କରୁଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ଯିଏ ସିମ୍ପଟୋମାଟିକ୍ କ୍ଲାସ୍କୁ ଆସନ୍ତୁ ନାହିଁ। ଦୁଇରେ ଆମେ ସମସ୍ତେ ପ୍ରାୟୋରିଟିରେ ସ୍କୁଲ ଟିଚରମାନଙ୍କୁ, ଷ୍ଟାଫ୍ଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପରାମର୍ଶ ଦେଇଥିଲୁ, ଅଧିକାଂଶ ନେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁମାନଙ୍କର ହେଉଛି ସେ ତାଙ୍କର ନିଜକୁ ଆଇସୋଲେଟ୍ କରନ୍ତୁ, ସଂଖ୍ୟା ଯେମିତି ନ ବଢ଼ିବ। ଚତୁର୍ଥ ହେଉଛି, ଯେଉଁମାନେ ସସ୍ପେକ୍ଟ ତାଙ୍କ ଭିତରେ ବସା ଉଠା କରୁଛନ୍ତି, ସେମାନେ ସୁଓମୋଟୋ ଭଲେଣ୍ଟିୟର ଆସିକି ତାଙ୍କ ଟେଷ୍ଟ କରେଇ ଦିଅନ୍ତୁ ଆଉ ନିଜକୁ ଆଇସୋଲେଟ୍ କରନ୍ତୁ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କର। ଏବେ ଡିଏମ୍ଇଟିଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ ମଧ୍ୟ କହୁଛନ୍ତି, ଯାହା ବୁର୍ଲାରେ ବା ଭୀମସାରରେ ହୋଇଛି ଏବଂ ଯାହା ସୁନ୍ଦରଗଡ଼ ସେଣ୍ଟ ମେରି ସ୍କୁଲରେ ହୋଇଛି, କ୍ୟାମ୍ପସରେ ପିଲା ଯେତେବେଳେ ଆସୁଛନ୍ତି ସତର୍କ ଆଉ ସଚେତନ, ତା ସହିତ ଯେଉଁ ଟେଷ୍ଟିଂ ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରତିକ୍ରିୟା ଶୁଣିନେବା ଡିଏମ୍ଇଟିଙ୍କର।
ଆମେ ବୁର୍ଲା ସୁପରିଟେଣ୍ଡେଣ୍ଟଙ୍କ ସହିତ ଆପଣଙ୍କ କହିବା ପରେ ମୁଁ ଯୋଗାଯୋଗ କରିଥିଲି। ଗୋଟିଏ ପିଲା ଫୋର୍ଥ ଇୟର୍ରୁ ଆଦ୍ରିକା ତା ନାଁ, ତାଠୁ ଆରମ୍ଭ ହୋଇଥିଲା। କିନ୍ତୁ ତା'ର ମାଇଲ୍ଡ ଫିଭର୍ ଥିଲା, କିନ୍ତୁ ଟେଷ୍ଟ ପରେ ସେଇଟା ନେଗେଟିଭ୍ ଆସିଥିଲା। କିନ୍ତୁ କେତେ ଦିନ ପରେ ସେ ଇଲନେସ୍ ଭଲ ନ ହେବା ପରେ ସେମାନେ ଆଣ୍ଟିଜେନ୍ ଟେଷ୍ଟ କରିଥିଲେ। ଯେହେତୁ ଏଇଟା ବର୍ତ୍ତମାନ ସେମାନଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଟିକେ ରେସ୍ପନ୍ସଟା କମିଯାଇଛି, ବୋଧ ହୁଏ ସେଇ ବ୍ୟାଚ୍ର 22 ଜଣ ପିଲା ଆଫେକ୍ଟେଡ଼ ହେଇଛନ୍ତି, 18 ଜଣ ଝିଅ, 4 ଜଣ ପୁଅ। ସେମାନଙ୍କୁ ବର୍ତ୍ତମାନ କଲେଜ କାଉନସିଲ୍ ମିଟିଂ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଆଉ ତାକୁ ସବୁ ପ୍ରକାର ସାହାଯ୍ୟ, ମାନେ ଖାଦ୍ୟ ହେଉ, ପାନୀୟ ହେଉ, ତାଙ୍କୁ ସବୁ ଯୋଗାଇ ଦିଆଯାଉଛି। ଆଉ ବର୍ତ୍ତମାନ ସମସ୍ତେ ଡବଲ୍ ଭ୍ୟାକ୍ସିନେଟେଡ଼, ମାନେ ଦୁଇଟା ଯାକ ଭ୍ୟାକ୍ସିନ୍ ନେଇଛନ୍ତି ସମସ୍ତେ, ଅଲ୍ ନନ୍ ସିମ୍ପଟୋମାଟିକ୍ସ। ତେଣୁ କୌଣସି ଆଶଙ୍କା କରିବା ଆମର ଉଚିତ ନୁହେଁ। ସୁନ୍ଦରଗଡ଼ରେ ଗୋଟେ ସେଣ୍ଟ ମ୍ୟାରି ସ୍କୁଲରେ ପ୍ରଥମେ ସେଭେନ୍ଥ ଆଉ ଏଇଥ୍ କ୍ଲାସ୍ର 3-4 ଜଣଙ୍କୁ ମାଇଲ୍ଡ ସିମ୍ପଟମ୍ସ ହେଇଥିଲା। ମାଇଲ୍ଡ ସିମ୍ପଟମ୍ସ ପରେ ସେମାନେ ପଜିଟିଭ୍ ଆସିଥିଲେ। ପଜିଟିଭ୍ ପରେ ଯେହେତୁ ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ ଥିଲା, ସେମାନେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିଥିଲେ। କଣ୍ଟାକ୍ଟ ଟ୍ରେସିଂରୁ 43 ଜଣଙ୍କୁ ସେମାନେ ପଜିଟିଭ୍ ପାଇଥିଲେ। ସେଇ 43 ଜଣଙ୍କ ଭିତରୁ 33 ଜଣଙ୍କୁ ସେମାନେ ଗୋଟେ ହଷ୍ଟେଲରେ ଆଇସୋଲେଟ୍ କରି ରଖିଛନ୍ତି। ଆପଣ ସେଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବୋଲି ଭାବିପାରନ୍ତି। 10 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି, କିନ୍ତୁ ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। ତେଣୁ କୌଣସି ଆଶଙ୍କା କରିବା ଉଚିତ ନୁହେଁ ଆମର ଏହି ସମୟରେ। ଯେହେତୁ ଆମର ରିପୋର୍ଟ ଆସୁଛି, ସେମାନେ ବି ନଜର ରଖିଛନ୍ତି ଆଉ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ସେଥିପାଇଁ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର, ଡିଏମ୍ଇଟିଙ୍କର, ତା ସହିତ ବରିଷ୍ଠ ଚିକିତ୍ସକମାନେ ଥିଲେ। ସମସ୍ତଙ୍କର ସେ ଗୋଟିଏ ଚିନ୍ତା, ଯଦି ସ୍କୁଲ ଗୋଟେ ହଟସ୍ପଟ୍ ହେଇନଯାଉ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆବଶ୍ୟକ ପଡ଼ିଲେ ମଧ୍ୟ ଗ୍ରହଣ କରାଯିବ ଏବଂ ସ୍କୁଲ ପ୍ରଶାସନ, ସ୍ଥାନୀୟ ଜିଲ୍ଲା ପ୍ରଶାସନ, ଏ ସମସ୍ତଙ୍କର ମଧ୍ୟ ଏକ ବଡ଼ ଭୂମିକା ଏ ପ୍ରସଙ୍ଗ ରହୁଛି। ଆମେ ଆଲୋଚନା କରିବା, ଆମ ସହିତ ଡାକ୍ତର ସୁନୀଲ କୋଟା ଅଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। 80 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଗତ 3-4 ଦିନ ଭିତରେ ହେବା ବୁର୍ଲାରୁ ଏବଂ ତା ସହିତ ଆଉ ଗୋଟିଏ ସୁନ୍ଦରଗଡ଼ରୁ, ଇଏ ଘଟଣାଟି ସମ୍ବେଦନଶୀଳ ଘଟଣା, କିନ୍ତୁ ତାର ପ୍ରତୀକାତ୍ମକ ଦିଗ ସବୁ ଆପଣ କ'ଣ ଦେଖନ୍ତି?
ଦେଖନ୍ତୁ, ନିଶ୍ଚୟ ଦୁଇଟି ଯୋଉ ବର୍ତ୍ତମାନ ଆପଣ ମାନେ ଯୋଉ ଚିତ୍ର ଦେଖେଇଲେ, ପ୍ରଥମତଃ ହଉଛି ବୁର୍ଲାରେ ଯୋଉଠି କି ମେଡିକାଲ ଛାତ୍ରମାନେ ଆକ୍ରାନ୍ତ ହୋଇଛନ୍ତି, ଯୋଉମାନେ ଆମେ ଦେଖିବା ଭ୍ୟାକ୍ସିନ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଗ୍ରହଣ କରିଥିଲେ ଦୁଇଟି ଯାକ ଡୋଜ ଏବଂ ଯୋଉ ବର୍ତ୍ତମାନ କିଛିଟି ମହଲରେ ଯୋଉ ବୁଷ୍ଟର ଡୋଜର ଆବଶ୍ୟକତା ଉପରେ ଆଲୋଚନା କରାଯାଉଛି, ପ୍ରୋବାବଲି ଏଇଟା ସେଇଟା ରିଫ୍ଲେକ୍ଟ କରୁଛି। ଦ୍ୱିତୀୟତଃ ହଉଛି ଆମର ଯୋଉ ପିଲାମାନେ ଆଫେକ୍ଟ ହେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ଯୋଉଠିକି ବର୍ତ୍ତମାନ ସୁଦ୍ଧା କୌଣସି ବି ଭ୍ୟାକ୍ସିନ ପିଲାଙ୍କ କ୍ଷେତ୍ରରେ ଆମୋଦିତ ନାହିଁ, ପିଲାମାନେ କୌଣସି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି। ତେଣୁ ଏଇ ଦୁଇଟି କ୍ୟାଟେଗୋରୀ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡା ଲୋକମାନଙ୍କ ମନରେ ଗୋଟେ ଯୋଉ ସେନ୍ସ ଆସିଯାଇଛି ଯେ ପ୍ରୋବାବଲି ଆମେ ଅଲରେଡି କରୋନାକୁ ପ୍ରତିହତ କରିସାରିଛେ, ଆମେ ରିସ୍କ ଜୋନରେ ବର୍ତ୍ତମାନ ନାହିଁ। ତେଣୁ ସେଇ ଯୋଉ ସେନ୍ସଟା ବର୍ତ୍ତମାନ ଆମକୁ ବହୁତ ହଇରାଣ କରୁଛି ନିଶ୍ଚୟ ରୂପେ। ତେଣୁ ଗୋଟେ ମୁଁ ଭାବୁଛି ନିଶ୍ଚୟ ସମସ୍ତ ମନରେ ଭୟ ରହିବା ଦରକାର, ଯୋଉ ବାରମ୍ବାର ଆମେ କହି ଆସିଛେ ଯୋଉ ଡର ଗୟା ସୋ ଜିତ ଗୟା ବୋଲି, ମାନେ ବର୍ତ୍ତମାନ ସେ କରୋନା ପ୍ରତି ଡର ରହିବା ଦରକାର। ଏବଂ ଯୋଉ କଟକଣାଟି ବିଶେଷ କରି ଏକ ଲହଡିର ପ୍ରାରମ୍ଭରେ ଯୋଉ ଦୃଢତାର ସହ ଲାଗୁ କରାଯାଇଥାଏ, ମୁଁ ଭାବୁଛି ସମୟ ଆସି ପହଞ୍ଚିଛି ସେଇଟାକୁ ଆମକୁ ବର୍ତ୍ତମାନ ଠାରୁ ହିଁ ଏନଫୋର୍ସ କରିବାକୁ ପଡିବ। କାରଣ ପିଲାମାନେ ଗୋଟେ ଶିକ୍ଷାନୁଷ୍ଠାନ ଗଲାବେଳେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ତା ଛଡା ବହୁ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି। ତା ଛଡା ବୁର୍ଲାରେ କଥା କୁହାଗଲା ଯେ ଗୋଟେ ଆନୁଆଲ ଫଙ୍କସନଟା ବି ଏ ମଝିରେ ଘଟିଯାଇଥିଲା। ତେଣୁ ଏଭଳି କୌଣସି ବି କୋହଳତାକୁ ବର୍ତ୍ତମାନ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଦୃଢତାର ସହ ତାକୁ ଡିଲ୍ କରିବାକୁ ପଡିବ ଏବଂ ଏ ଯୋଉ ଯାହା ବି SOP ରହୁଛି ସରକାରଙ୍କ ତରଫରୁ ସମୟ ସମୟ ଆମକୁ ଯୋଉ ଜାରି କରାଯାଉଛି, ସେଟାକୁ ଯେମିତି କଡାକଡି ରୂପେ ଆମେ ଏନଫୋର୍ସ କରିପାରିବା ସେଥିପ୍ରତି ଧ୍ୟାନ ଦେବାକୁ ପଡିବ।
ତା ଉପରେ ଗୋଟେ ବଡ଼ SOP ଏବଂ ଯାହା ବି କିଛି ବ୍ୟବସ୍ଥା ରହୁଛି ତାକୁ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି। ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ବର୍ତ୍ତମାନ ସମୟରେ କରୋନାର ସ୍ଥିତି ଭାରତରେ ଆମେ ଯେଉଁ ଏଣ୍ଡେମିକ୍ ଆଡ଼କୁ ଯିବା କଥା ଉଲ୍ଲେଖ କରୁଛନ୍ତି, ଏହା କ'ଣ ସତ କି? ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶାରେ କରୋନାର ଯଦି ସାମଗ୍ରିକ ସ୍ଥିତିକୁ ଆପଣ ଦେଖିବେ ବା ବିଶ୍ଳେଷଣ କରିବେ, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସାର୍, ମାନେ ଗୋଟେ କଥା ହଉଛି ଯାହା ବି ସଂଖ୍ୟା ବର୍ତ୍ତମାନ ଅଫିସିଆଲି ସାମ୍ନାକୁ ଆସୁଛି, ନିଶ୍ଚୟ ରୂପେ ଆମେ ମାନି ରଖିବାକୁ ପଡିବ ଯେ ତାଠାରୁ ବହୁ ଅଧିକ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବା ସମ୍ଭାବନା ରହୁଛି। କାରଣ ପ୍ରଥମ ତଥା ଦ୍ୱିତୀୟ ଲହରୀ ତୁଳନାରେ ବର୍ତ୍ତମାନ ସମୟରେ ଏ ଯୋଉ କୋଭିଡର ଟେଷ୍ଟିଂ ଫେସିଲିଟି ବହୁ ମାତ୍ରାରେ ବଢିଯାଇଛି ଏବଂ ଯୋଉ ଆପଣ ଦେଖନ୍ତୁ ପ୍ରତ୍ୟେକଟି ଜାଗାରେ ଆଣ୍ଟିଜେନ କିଟ୍, RT-PCR ଯଦିଓ ICMR ସହ ଲିଙ୍କ ହଉଛି, ଆଣ୍ଟିଜେନ କିଟ୍ଟା ବହୁତ ଫ୍ରିଲି ମିଳିଲାଣି ଏବଂ ଯୋଉଠିକି ପ୍ରତ୍ୟେକ ତଥ୍ୟ ଗଭର୍ଣ୍ଣମେଣ୍ଟର ଇନଫର୍ମେସନ ଚ୍ୟାନେଲ ସହ ସଂଶ୍ଳିଷ୍ଟ ନୁହେଁ। ତେଣୁ ଆମକୁ ଜାଣି ରଖିବାକୁ ପଡିବ ଯାହା ବି ନମ୍ବର ଆସୁଛି ତାଠାରୁ ଅଧିକ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହଉଛନ୍ତି ଏବଂ ଲୋକମାନଙ୍କ ମନରେ ଭୟଟା ମଧ୍ୟ ବର୍ତ୍ତମାନ ସମୟରେ ନାହିଁ। ତେଣୁ ମୁଁ ଭାବୁଛି ଯୋଉ ବର୍ତ୍ତମାନ ଯୋଉ ବିଶେଷ କରି ଆପଣ ୟୁରୋପ, ଆମେରିକା, ଚାଇନା କଥା ଦେଖିବେ, ଯୋଉଠି ବି ବର୍ତ୍ତମାନ ଯୋଉ ଲହଡି ନୂଆ ମୁଣ୍ଡ ଟେକୁଛି, ସେଇଠି ଡେଲ୍ଟା ଭାଇରସର ପ୍ରଜାତି ହିଁ ସାମ୍ନାକୁ ଆସୁଛି, ଯାହାକି ଅଲରେଡି ଭାରତରେ ଦ୍ୱିତୀୟ ଲହଡି କରିସାରିଛି। ତେଣୁ ମୁଁ ଭାବୁଛି ଥିଓରିଟିକାଲି ଆମେ କିଛି ମାତ୍ରାରେ ବେଟର ଅଛି, କିନ୍ତୁ ଯଦି ଏହି ଡେଲ୍ଟା ଭାଇରସର ସବ୍ ଭେରିଏଣ୍ଟ ଯୋଉ ଅନ୍ୟ ପ୍ରଜାତିର ଭାଇରସ ଯୋଉ ସାମ୍ନାକୁ ଆସୁଛି, ତାହା ଯଦି ଆମ ଭ୍ୟାକ୍ସିନ ଦ୍ୱାରା ତିଆରି ହେଉଥିବା ଆଣ୍ଟିବଡିକୁ ଫାଙ୍କି ଦେଇପାରେ, ତାହେଲେ ଆମେ ମଧ୍ୟ ଆଉ ଗୋଟେ ଲହଡିକୁ ସମ୍ମୁଖୀନ ହେବା ନାହିଁ ବୋଲି ମଧ୍ୟ କହିପାରିବା ନାହିଁ। ଯାହା ବି ନ ହଉନା କାହିଁକି, ସମ୍ପୂର୍ଣ୍ଣ ରୂପେ ଯେପର୍ଯ୍ୟନ୍ତ ବିଶ୍ୱରୁ ମାନେ ଏଇ କରୋନାଟି ଲୁପ୍ତ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅଣ୍ଟା ଭିଡି ରହିବାକୁ ପଡିବ ଏବଂ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ସେ ନିୟମାବଳୀକୁ କଡାକଡି ରୂପେ ପାଳନ କରିବାକୁ ପଡିବ ଏବଂ ଲୋକମାନଙ୍କୁ ଆହ୍ୱାନ ଦେବାକୁ ପଡିବ ବହୁ ସଂଖ୍ୟାରେ ଆସି ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ନିଶ୍ଚିତ ଭାବରେ ଲୋକଙ୍କୁ ଆହ୍ୱାନ ମଧ୍ୟ ଏଇଟା ଦେବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ। ଅତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ସେ ମଧ୍ୟ ଦେଉଥିଲେ। ଇଏ ଆପଣ ଆମେ ସମସ୍ତେ ହାଲକା ହେବା ଆବଶ୍ୟକ ନୁହେଁ। ଏବେ ବି ଆମକୁ ମଧ୍ୟରେ ସେଇ ଭୟ ରହିବାର ଆବଶ୍ୟକତା ରହିଛି, କାରଣ ସମ୍ପୂର୍ଣ୍ଣ ଭାବରେ ମହାମାରୀ ନ ଯିବା ପର୍ଯ୍ୟନ୍ତ ଆମେ ଅସାବଧାନତା ଅବଲମ୍ବନ କରିବା ଅନୁଚିତ। ସମୟ ହୋଇଯାଇଛି, ଆଜିର କଭର ଷ୍ଟୋରିକୁ ଆମେ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com। ନମସ୍କାର।